ଆନ୍ତର୍ଜାତୀୟ ସ୍ତରରେ ସୁପ୍ରତିଷ୍ଠିତ ଯାଜପୁର ଜିଲ୍ଲାର ବାବଲପୁର ସ୍ଥିତ ଅଗ୍ରଣୀ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ ନିରବଚ୍ଛିନ୍ନ ପ୍ରକ୍ରିୟାରେ ଆୟୋଜିତ କରୋନା ସଚେତନତା ଓ ରିଲିଫ କାର୍ଯ୍ୟକ୍ରମ ଇତିମଧ୍ୟରେ 725ତମ ଦିବସରେ ପହଞ୍ଚିଛି। ପ୍ରତି 25 ଦିନରେ ଏହି କାର୍ଯ୍ୟକ୍ରମଗୁଡ଼ିକର ସମୀକ୍ଷା ବୈଠକ ବସୁଥିବା ବେଳେ ଏହାର 29ତମ ସମୀକ୍ଷା ବୈଠକ ଫାଉଣ୍ଡେସନ ଦ୍ୱାରା ପରିଚାଳିତ ମଙ୍ଗଳପୁର ସ୍ଥିତ Dolphin Dance School and Group ପରିସରରେ ଗତ ବୁଧବାର ଦିନ ଆୟୋଜିତ ହୋଇଯାଇଛି। ଏଥିରେ ଚିନ୍ମୟ ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ଚିନ୍ମୟ ନାୟକ, ଚିନ୍ମୟ ଦାସ ସଭାପତିତ୍ୱ କରିଥିଲେ। ସଚେତନତା କାର୍ଯ୍ୟକ୍ରମର ସଂଯୋଜକ ତଥା ଡ୍ୟାନ୍ସ ଗ୍ରୁପର ନିର୍ଦ୍ଦେଶକ ମାଷ୍ଟର ମିହିର କୁମାର କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ସମୀକ୍ଷକ ଭାବରେ ଫାଉଣ୍ଡେସନର କରୋନା ସଚେତନତା କାର୍ଯ୍ୟକ୍ରମର ସ୍ୱେଚ୍ଛାସେବୀମାନେ ଯୋଗଦେଇ ସେମାନଙ୍କ ଦ୍ୱାରା ନିରବଚ୍ଛିନ୍ନ ପ୍ରକ୍ରିୟାରେ ଜାରି ରହିଥିବା ସେବା ଓ ସଚେତନତାମୂଳକ କାର୍ଯ୍ୟକ୍ରମ ମାନବ ସେବାର ଚରମ ନିଦର୍ଶନ ଓ ଏହାର ପରପିଢ଼ିକୁ ସମାଜସେବା ନିମନ୍ତେ ଖୋରାକ ଯୋଗାଇବ ବୋଲି ମତବ୍ୟକ୍ତ କରିଥିଲେ। Bureau report, News Odia.